ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଶିଶୁଣ୍ଡା ଗ୍ରାମ କାଜୁ ଜଙ୍ଗଲରେ ବର୍ବର ହତ୍ୟାକାଣ୍ଡ। ବୃଦ୍ଧ ଦମ୍ପତିଙ୍କୁ କଟୁରୀରେ ହାଣି ହତ୍ୟା କରାଯାଇଛି। ହତ୍ୟାର କାରଣ ଏବେ ବି ଅସ୍ପଷ୍ଟ। ମୃତକ ହେଲେ ଭୀମ ପ୍ରଧାନ ଓ ତାଙ୍କ ସ୍ତ୍ରୀ ଶିଶୁଳା ପ୍ରଧାନ। ସୂଚନା ଅନୁସାରେ, ଦମ୍ପତି ଜଣକ କାଜୁ ଜଙ୍ଗଲରେ ଦୀର୍ଘ ବର୍ଷ ହେଲା ଏକାକୀ ରହି କାଜୁ ସଂଗ୍ରହ କରି ସେଥିରେ ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ କିଛି ଦିନ ତଳେ ତାଙ୍କ ପୁଅ ବୋହୂ ଆସି ବାପା ମାଆଙ୍କୁ ଦେଖା କରି ଯାଇଥିଲେ। ଆଜି ଦୁହିଁଙ୍କ ମୃତଦେହ କୁଡ଼ିଆ ଘର ନିକଟରେ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ କିଏ କେଉଁ କାରଣରୁ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ପୁଲିସ ଯେତେବେଳେ ଗାଁକୁ ଆସିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ରାଧାକୃଷ୍ଣ ସାମଲଙ୍କ କାଜୁ ଫିଲ୍ଡରେ ଭୀମ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ଶିଶୁଳା ପ୍ରଧାନ, ତାଙ୍କୁ କିଏ ଦୁଇ ଜଣଙ୍କୁ ମାରିଦେଇଛି ରାତିରେ। ଆଉ କାଲି ଶୁଣିବାକୁ ପାଇଥିଲୁ ଯେ ଏଇଠିଆ ଲୋକ ଆସିଲା ପରେ ଯେଉଁ କଥା ହେଉଛନ୍ତି, କହିଲେ ଯେ ଦୁଇ ଜଣ ଲୋକ କିଏ ଆସିଥିଲେ, ଦୁଇ ଜଣ ମାନେ ଟୋକା ପିଲା, 30-32 ଏଜ୍ର ଦୁଇଟା ଟୋକା କାଲି ଆସିଥିଲେ, ତାଙ୍କ ସହିତ ରାନ୍ଧିକି ଖାଉଥିଲେ। ଆଉ ତାପରେ ତ ରାତିରେ ବୋଧେ ତାଙ୍କେ ମାରିଦେଇଛନ୍ତି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।